ଦୁଇଦିନିଆ ଜାପାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଟୋକିଓରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଦୁଇଦିନିଆ ଗସ୍ତ ଅବସରରେ ଗୁରୁତ୍ୱପୂର୍ଣ୍ଣ କ୍ୱାଡ ବୈଠକରେ ହେବେ ସାମିଲ। ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳର ବିକାଶ ସାଙ୍ଗକୁ ବିଶ୍ୱସ୍ତରୀୟ ପ୍ରସଙ୍ଗ ଉପରେ ହେବ ବିତର୍କ। ଆମେରିକା, ଅଷ୍ଟ୍ରେଲିଆ ରାଷ୍ଟ୍ରମୁଖ୍ୟଙ୍କ ସହିତ କରିବେ ଦ୍ୱିପାକ୍ଷିକ ଆଲୋଚନା। ସ୍ପଷ୍ଟ ହେଉଛି ବଲାଙ୍ଗୀର ଆରଟିଓ ଛକରେ ଗାଡ଼ିମଡ଼ା ସତ। ସିସିଟିଭି ଫୁଟେଜରୁ ହତ୍ୟା ଷଡ଼ଯନ୍ତ୍ର ସ୍ପଷ୍ଟ ହେବା ପରେ ଓଟିଭି ହାତରେ ଦୁର୍ଘଟଣା ସମୟର ଆଉ ଏକ ଭିଡିଓ। ଡ୍ରାଇଭର ସିଟ୍ରେ ବସିଥିଲା ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ଚିତ୍ତରଞ୍ଜନ ମହାନ୍ତି। ଘଟଣାରେ ପୋଲିସର ଭୁଲ ବୟାନକୁ ନେଇ ଚର୍ଚ୍ଚା। ନନ୍ଦନକାନନ ପରିସରରେ ପାଲଟିଲା ରଣକ୍ଷେତ୍ର। ଛତିଶଗଡ଼ରୁ ଆସିଥିବା 26 ପର୍ଯ୍ୟଟକଙ୍କୁ ମାଡ଼ମାରି ଲହୁଲୁହାଣ କଲେ ସଫାରି କର୍ମଚାରୀ। ସ୍ଥାନୀୟ ଲୋକେ ସଫାରି କାଉଣ୍ଟରରେ ଲାଗିଥିବା ଷ୍ଟିଲ୍ ରଡ୍ ଉପାଡ଼ି କଲେ ମରଣାନ୍ତକ ଆକ୍ରମଣ। ଟିକଟ କାଟି 3 ଘଣ୍ଟା ଅପେକ୍ଷା ପରେ ବି ବୁଲେଇ ନ ନେବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଥାନାର ଅଭିଯୋଗ, କିଛି ଆକ୍ରମଣକାରୀଙ୍କୁ ଅଟକ ରଖିଛି ପୋଲିସ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ରାତି ଅଧରେ ଜିପିଆର୍ ସର୍ଭେକୁ ନେଇ ବିବାଦ। ସର୍ଭେକୁ ନେଇ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। କହିଲେ, ତପଭୂମିକୁ ଭୋଗଭୂମି କରିବା ସରକାରଙ୍କ ଚିରାଚରିତ ଅଭ୍ୟାସ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପୁରୀ ଜିଲ୍ଲାପାଳଙ୍କ ସାକ୍ଷାତକୁ ନେଇ ସରଗରମ ଆଲୋଚନା। ସେଲିବ୍ରିଟି କପୁଲ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ। ବିଜେଡି ସାଂସଦଙ୍କ ଭିଡିଓ ପରେ ଭିଡିଓକୁ ନେଇ ପୁରୀଘାଟ ଥାନାରେ ଏତଲା ଦେଲେ ପତ୍ନୀ ବର୍ଷା। କୋର୍ଟରେ ମାମଲା ଥିବା ସତ୍ତ୍ୱେ ଲଗାତାର ଭିଡିଓ ଅପଲୋଡ କରି ଚରିତ୍ରହାନି କରୁଥିବା ଅଭିଯୋଗ। କେନ୍ଦୁଝର ଯୋଡ଼ାରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। 3 ଦିନରେ ଘଟାଇଛନ୍ତି ବଡ଼ ବଡ଼ ଅଘଟଣ। ଶୁକ୍ରବାର ଦୁଇ ଦୋକାନରୁ ତାଲା ଭାଙ୍ଗି ଲୁଟ୍। ଶନିବାର ଠିକାଦାରଙ୍କ କର୍ମଚାରୀଙ୍କଠାରୁ ଲୁଟି ନେଲେ 5 ଲକ୍ଷ। ଗତ ରାତିରେ କଲ୍ୟାଣ ମଣ୍ଡପ ପାଖରେ ଜଣେ ହୋଲସେଲ ଦୋକାନ କର୍ମଚାରୀଙ୍କୁ ଲୁଟ୍ ଉଦ୍ୟମ ବେଳେ ଗୁଳିକାଣ୍ଡ। କର୍ମଚାରୀଙ୍କ ଗୋଡ଼ରେ ବାଜିଛି ଗୁଳି, ଦୁର୍ବୃତ୍ତ ଫେରାର। ବିଶ୍ୱନିୟନ୍ତାଙ୍କ ଦିବ୍ୟ ଘୋଷଯାତ୍ରା ପାଇଁ ଲାଗିପଡ଼ିଛନ୍ତି ବିଶ୍ୱକର୍ମା। ଚକଡେରା ନୀତି ପରେ ରଥଖଳାରେ ରଥକାମ ଚାଲିଛି ଜୋରଦାର। ସେପଟେ ରଥଯାତ୍ରାକୁ ଶୃଙ୍ଖଳିତ ଭାବରେ ସମାପନ କରିବାକୁ ଟାଉନ ହଲ୍ରେ ଆଜି ବସୁଛି ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ବୈଠକ। ସାମିଲ ହେବେ ଜିଲ୍ଲାପାଳ ଏବଂ ଏସ୍ପି। ବଦଳୁଛି ପାଣିପାଗର ମିଜାଜ। ଆଜି ବି ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ସମେତ ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଏବଂ ଅସହ୍ୟ ଗରମରୁ ଆଶ୍ୱସ୍ତି ପାଇଲେ ଦିଲ୍ଲୀବାସୀ। ରାଜଧାନୀରେ ହେଲା ବର୍ଷା। ପ୍ରବଳ ପବନରେ ଉପୁଡ଼ିଲା ଗଛ। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ପ୍ରଭାବିତ।